ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବେ ସବୁ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି ହୋଇଛି ଏବଂ ରାଜ୍ୟ ସରକାର ଏ ନେଇ ମଧ୍ୟ ଘୋଷଣା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନେଇ ମଧ୍ୟ ଏକ ଟ୍ୱିଟ୍ କରିଛନ୍ତି, ଯାହାକି ସର୍ବନିମ୍ନ ଦୈନିକ ମଜୁରୀ ବୃଦ୍ଧି ହୋଇଛି, ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ CMO Odisha ତରଫରୁ ଏହା ମଧ୍ୟ ଟ୍ୱିଟ୍ କରାଯାଇଛି। ସେହିଭଳି ଭାବରେ ଏଇ ଯେଉଁ ନିଷ୍ପତ୍ତିଟିକୁ କ୍ୟାବିନେଟ୍ ମୋହର ମଧ୍ୟ ମାରିଛି ଏବଂ କ୍ୟାବିନେଟ୍ ମିଟିଂରେ ମଧ୍ୟ ପାସ୍ ହୋଇଛି। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ ଏଥିରେ କ'ଣ ରହିଛି ଏବଂ କେଉଁମାନଙ୍କର ଦରମା କେତେ ଟଙ୍କାରୁ କେତେ ଟଙ୍କା, ଦୈନିକ ମଜୁରୀ ଯେଉଁ ରହିଛି, ଦୈନିକ ମଜୁରୀ କେତେ ଟଙ୍କା ବୃଦ୍ଧି ହୋଇଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ରାଜ୍ୟର ବିକାଶରେ ବଢ଼ୁଛି ସଭିଙ୍କ ଭାଗିଦାରୀ। ସେହିଭଳି ଭାବରେ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନା ସର୍ବନିମ୍ନ ଦୈନିକ ମଜୁରୀରେ ଉଲ୍ଲେଖନୀୟ ବୃଦ୍ଧି କରିଛନ୍ତି। ରାଜ୍ୟରେ ସରକାରୀ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ସୁଦକ୍ଷ ଶ୍ରମିକମାନଙ୍କ ପରିଶ୍ରମକୁ ଉଚିତ ପ୍ରାପ୍ୟ ପ୍ରଦାନ ପାଇଁ ସୁନିଶ୍ଚିତ ହେଉଛି ସମସ୍ତଙ୍କର ସାମାଜିକ ସୁରକ୍ଷା ପାଇଁ ଏଇ ଯେଉଁ ବୃଦ୍ଧି କରାଯାଇଛି, ଦୈନିକ କୁଶଳୀ ଭତ୍ତା ବା ଦୈନିକ ଯେଉଁ ପାରିଶ୍ରମିକ ମଜୁରୀ ତାହା ବୃଦ୍ଧି କରାଯାଇଛି। ଏ ନେଇ ମଧ୍ୟ ମାନ୍ୟବର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ I&PR department ମଧ୍ୟ ଏ ନେଇ ଗୋଟେ ଟ୍ୱିଟ୍ କରିଛନ୍ତି ଏବଂ ଏଥିରେ ଲେଖିଛନ୍ତି ଯେ ଯେଉଁମାନେ ଯେଉଁ ରାଜ୍ୟ ସରକାରଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି, କେଉଁମାନଙ୍କର ବୃଦ୍ଧି କରାଯାଇଛି ନା ଚାରୋଟି ବର୍ଗ ଯଥା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତ୍ୟନ୍ତ କୁଶଳୀ ଶ୍ରମିକ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଭିଜୁଆଲ୍ ଦେଖାଇ ଦେଉଛି। ଏଥିରେ କୁଶଳ ଅଛନ୍ତି, ଅଣକୁଶଳୀ ଅଛନ୍ତି ଏବଂ ଅର୍ଦ୍ଧକୁଶଳୀ ଅଛନ୍ତି ବା ଅତ୍ୟଧିକ କୁଶଳୀ ଅଛନ୍ତି, ସେଇମାନଙ୍କର ପାଇଁ ଯେଉଁ ଦରମାଟି ବୃଦ୍ଧି କରାଯାଇଛି ଏବଂ କେତେ ଟଙ୍କା ବୃଦ୍ଧି କରାଯାଇଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଏଠି ମଧ୍ୟ I&PR department ଦେଇଦେଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣା ଏବଂ କେତେ ଟଙ୍କାରୁ କେତେ ଟଙ୍କା ବଢ଼ିଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି ନା ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣାଟି କଲେ, ମୁଖ୍ୟମନ୍ତ୍ରୀ ଏଠି ଘୋଷଣା କରିଦେଲେ ଯେ ଯେଉଁ ଦୈନିକ ମଜୁରୀ ଖଟିବାକୁ ଯାଉଛନ୍ତି ସେମାନଙ୍କର ଦରମା ବା ସେମାନେ ଯେଉଁ ପାଉଣା ପାଉଛନ୍ତି ତାହା ବୃଦ୍ଧି କରାଗଲା। ତାହେଲେ ଯେଉଁମାନେ 352 ଟଙ୍କା ଆଗରୁ ପାଉଥିଲେ ଅଣକୁଶଳୀ, ସିଏ ଏବେ ପାଇବେ 450 ଟଙ୍କା। ଯେଉଁମାନେ ଅଣକୁଶଳୀ ଥିଲେ, 352 ଟଙ୍କା ପାଉଥିଲେ ବା 350 ଟଙ୍କା ନେଉଥିଲେ, ସେ 450 ନେବେ। ସେହିଭଳି ଭାବରେ ଯେଉଁମାନେ 442 ଟଙ୍କା ନେଉଥିଲେ ସେମାନେ 550 ଟଙ୍କା ନେବେ। ଯେଉଁ କୁଶଳୀ କାରିଗରମାନେ, ଯେଉଁ କୁଶଳୀ ଶ୍ରମିକମାନେ, ସେମାନେ 450 ଟଙ୍କା ନେଉଥିଲେ ବା 450 ନେଉଥିଲେ, ସେମାନେ ଏବେ 550 ଟଙ୍କା ନେବେ। ସେହିଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ 392 ଟଙ୍କା ବା 400 ଟଙ୍କା ପାଖାପାଖି ମଜୁରୀ ନେଉଥିଲେ, ସେମାନେ ଏବେ ଅର୍ଦ୍ଧକୁଶଳୀ, ସେମାନେ 500 ଟଙ୍କା ହାରାହାରି ପ୍ରତିଦିନ 500 ଟଙ୍କା ସେମାନେ ପାରିଶ୍ରମିକ ନେବେ। ସେଭଳି ଭାବରେ ଯେଉଁମାନେ 500 ଟଙ୍କା ନେଉଥିଲେ, ଯେଉଁ ମିସ୍ତ୍ରୀ ବା ଯେଉଁ ଦକ୍ଷ କାରିଗରୀମାନେ, ସୁଦକ୍ଷମାନେ, ସେମାନେ 500 ଟଙ୍କା ନେଉଥିଲେ, ସେମାନେ ଏବେ 600 ଟଙ୍କା ନେବେ। ସେଭଳି ଭାବରେ ଏହା ହେଉଛି ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଏଥିରେ ଉପକୃତ ହେବେ। ସରକାରୀ ସ୍ତରରେ ଏ ଦରମା ରହିଛି। ଏଇ ଯେଉଁ ଦରମା ସରକାରୀ ସ୍ତରର ଇଏ ଦରମା ଦେଇଦେଉଛି ଏବଂ ୟାକୁ ମଧ୍ୟ ବେସରକାରୀ ସ୍ତରରେ ମଧ୍ୟ ଲାଗୁ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହାକି ଯାହାର ଯେଉଁ ଦୈନିକ ମଜୁରୀ ରହିଛି, ସେଇ ଦୈନିକ ମଜୁରୀରେ ସେମାନଙ୍କର ପାରିଶ୍ରମିକ ବୃଦ୍ଧି ହୋଇଛି ଏବଂ ଏ ନେଇ ମଧ୍ୟ ରାଜ୍ୟ ସରକାର ଟ୍ୱିଟ୍ କରିଛନ୍ତି, ଯାହାକି I&PR department ଏବଂ CM Odisha ତରଫରୁ ଟ୍ୱିଟ୍ କରାଯାଇଛି। ଯେଉଁମାନେ କି କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ ସୁଦକ୍ଷ ଶ୍ରମିକ ଅଛନ୍ତି, ସେହି ଶ୍ରମିକମାନଙ୍କ ପାଇଁ ଏହିସବୁ ଯୋଜନା କରାଯାଇଛି। ଏଥିରେ ଆପଣମାନେ ଯେଉଁ 350 ପାଉଥିଲେ ତାହା ପରିବର୍ତ୍ତନ ହୋଇ 450 ପାଇବେ। 450 ଯେଉଁମାନେ ନେଉଥିଲେ 550। ସେଭଳି ଭାବରେ 300 ବା 392 ବା 400 ଟଙ୍କା ଯେଉଁମାନେ ପାଉଥିଲେ 500 ଟଙ୍କା ପାଇବେ। ଅର୍ଦ୍ଧକୁଶଳୀ ସେଇମାନେ, ଯେଉଁମାନେ ସୁଦକ୍ଷ ବା ଅତ୍ୟନ୍ତ କୁଶଳୀ ଅଛନ୍ତି, ସେମାନଙ୍କୁ ଯେଉଁ 500 ଟଙ୍କା ନେଉଥିଲେ ସେମାନେ 600 ଟଙ୍କା ପାଇବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।